ତୁମକୁ କିଏ ଭଲ କହୁ କିମ୍ବା ନ କହୁ, ସେଥିରେ ତୁମେ ଆଦୌ ଦୁଃଖ କରନି। ମୁଁ ଅଛି, ମୁଁ ତୁମ ସାଥିରେ ସର୍ବଦା ରହିଛି। ଆଉ ତୁମେ ମୋ ପାଇଁ ବହୁତ ଭଲ, ମୋ ସନ୍ତାନ ଆଉ ମୋର ପ୍ରିୟ ମଧ୍ୟ। ଜୀବନରେ ବହୁତ ଲୋକ ଏମିତି ମିଳିବେ, ତୁମକୁ ଆଦର କରିବେ, ଆଉ କିଛି ଲୋକ ଦରକାର ବେଳେ ଆଦର କରିବେ, ତାପରେ ଫିଙ୍ଗିଦେବେ। ତୁମେ ସେମାନଙ୍କ ପଛରେ ଜାଓନି ଯିଏ ତୁମର ମହତ୍ତ୍ୱକୁ ବୁଝେନି, ଯିଏ ତୁମକୁ ଗୋଟେ ଅଲୋଡ଼ା ଭାବିଛି। ସେମାନଙ୍କର ନିଜର ଇଜ୍ଜତ ନଥାଏ, ସେଥିପାଇଁ ସେ ତୁମର ଇଜ୍ଜତ କରିପାରେ ନା। ତୁମେ ନିଜର କିଛି କରିବା ପାଇଁ ଚେଷ୍ଟା କର। ନିଜର ବହୁତ ଗୁଣ ଅଛି, ସେଇ ଗୁଣ ଗୁଡ଼ିକ ବାହାର କର, ସମୟକୁ ବର୍ବାଦ ନ କରି। ଜାଣିଛି ବହୁତ କଷ୍ଟ ହେଉଛି, କିନ୍ତୁ ସେ କଷ୍ଟରୁ ଉଦ୍ଧାର ପାଇବା ପାଇଁ ତୁମେ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଯିଏ ନିଜକୁ ସାହାଯ୍ୟ କଲା ନା, ଭଗବାନ ମଧ୍ୟ ତାଙ୍କୁ ହିଁ ସାହାଯ୍ୟ କରନ୍ତି। ମୁଁ ତୁମ ସାଥିରେ ସର୍ବଦା ରହିଛି। ତୁମେ ଯାହା ବି କରିବ, ସେଥିରେ ମୁଁ ତୁମକୁ ସହାୟତା କରିବି। ମୋ କଥା ମାନ, ଚିନ୍ତାକୁ ଭୁଲିଯାଅ ଆଉ ସେ ଲୋକର ବ୍ୟବହାରକୁ ମଧ୍ୟ ଭୁଲିଯାଅ, ଯିଏ ତୁମକୁ ଦୁର୍ବ୍ୟବହାର କରୁଛନ୍ତି, କଷ୍ଟ ଦେଉଛନ୍ତି। ତାଙ୍କ ପାଇଁ ତୁମ ଜୀବନର ମୂଲ୍ୟ କିଛି ନୁହେଁ। ତୁମେ କେବଳ ମୋ ନାମକୁ ଜପ କର, ମୋର ଚାଳିଶା ପଢ଼, ଦେଖିବ ତୁମକୁ ବହୁତ ଶାନ୍ତି ମିଳିବ। ମୋର ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଜପ କରୁଥାଅ। ଚିନ୍ତା କରନି, ଦୁଃଖ ନ କରି ବାସ୍ ଚେଷ୍ଟା କରିଚାଲ ଆଉ କାମ କରିଚାଲ। ଦେଖିବ ତୁମ ଜୀବନକୁ ମୁଁ ସୁନ୍ଦର ବନେଇଛି, ଆହୁରି ସୁନ୍ଦର କରିଦେବି। ସେମାନଙ୍କୁ ମୁଁ ବାହାର କରିଦେବି ଯେଉଁମାନେ ତୁମକୁ ମହତ୍ତ୍ୱ ଦିଅନ୍ତିନି, ଯେଉଁମାନେ ତୁମକୁ ଭୁଲ ବୁଝନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ଦଣ୍ଡ ମିଳିବ। ଯିଏ ଅନ୍ୟ ଆଖିରେ ଲୁହ ଦିଅ ନା, ବିନା କାରଣ ବିନା ଦୋଷରେ, ତାର ପ୍ରତିଟି ଗୋଟେ ଗୋଟେ ଲୁହ ତା ଜୀବନ ପାଇଁ ବହୁତ ଭାରି ପଡ଼ିଥାଏ। ତୁମେ କେବଳ ଶାନ୍ତିରେ ରୁହ, ଚେଷ୍ଟା କର, ତୁମେ ଖୁସି ରହିବ। ଯିଏ ତୁମକୁ କଷ୍ଟ ଦିଏ ନା, ସେ ମୋତେ ବି କଷ୍ଟ ଦିଏ, ଆଉ ତାର ପରିଣାମ ସେ ନିଶ୍ଚୟ ଭୋଗ କରିବ।